ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପର ଜଣେ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ। ସେହି ପାକ୍ ସେନା ଅଧିକାରୀଙ୍କ ନାମ ମେଜର ମୁଇଜ। ଦକ୍ଷିଣ ୱାଜିରିସ୍ତାନରେ ତେହେରିକ୍ ଏ ତାଲିବାନ ପାକିସ୍ତାନର ଆତଙ୍କବାଦୀଙ୍କୁ ତାଙ୍କୁ ହତ୍ୟା କରିଛନ୍ତି। ମେଜର ମୁଇଜଙ୍କ ହତ୍ୟା ପାକିସ୍ତାନ ସେନା ପାଇଁ ଏକ ବଡ଼ ବିପର୍ଯ୍ୟୟ। ସୂତ୍ର ଅନୁଯାୟୀ, ମେଜର ମୁଇଜ ଷଷ୍ଠ କମାଣ୍ଡୋ ବାଟାଲିୟନ ନିୟୋଜିତ ଥିଲେ। ଆତଙ୍କବାଦୀମାନେ ସରଗୋଗା ନିକଟରେ ମୁଇଜଙ୍କ ଉପରେ ଆମ୍ବୁଶ ଲଗାଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ମୁଇଜଙ୍କ ମୃତ୍ୟୁ ହୋଇଥିଲା। ମେଜର ମୁଇଜଙ୍କ ବ୍ୟତୀତ ଆତଙ୍କବାଦୀମାନେ ପାକିସ୍ତାନ ସେନାର ଲାନ୍ସ ନାୟକ ଜିବ୍ରାନୁଲ୍ଲାଙ୍କୁ ମଧ୍ୟ ହତ୍ୟା କରିଛନ୍ତି। କହିବାକୁ ଗଲେ, ମୁଇଜ 2019ରେ ପାକିସ୍ତାନ ବିରୋଧରେ ଭାରତ ଅପରେସନ ଚର୍ଚ୍ଚାକୁ ଆସିଥିଲେ। ସେହି ସମୟରେ ମୁଇଜ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ବନ୍ଦୀ କରିଥିବା ଦାବି କରିଥିଲେ। ମେଜର ମୁଇଜ ମୂଳତଃ ପାକିସ୍ତାନର ଚକୱାଲର ଥିଲେ। ପାକିସ୍ତାନ ସେନା କହିବା ଅନୁଯାୟୀ, ବିଶ୍ୱସ୍ତ ଗୁଇନ୍ଦା ସୂଚନା ଆଧାରରେ ଉଭୟ ଅଧିକାରୀ ଅପରେସନ ପାଇଁ ସରଗୋଗାରେ ପହଞ୍ଚିଥିଲେ। ଉଭୟ ପହଞ୍ଚିବା ମାତ୍ରେ ଟିଟିପିର ଆତଙ୍କବାଦୀମାନେ ସେନାଙ୍କୁ ହତ୍ୟା କରିଥିଲେ। ପାକିସ୍ତାନ ସେନା କହିଛି ଯେ ଗତ କିଛିଦିନ ମଧ୍ୟରେ ଏହି ଅଞ୍ଚଳରେ ଏକ ଅପରେସନ କରି 11 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ତଥାପି ଆତଙ୍କବାଦୀମାନେ ଯେଉଁଭଳି ଭାବରେ ମେଜର ମୁଇଜଙ୍କୁ ହତ୍ୟା କରିଛନ୍ତି, ତାହା ପାକିସ୍ତାନ ସେନା ପାଇଁ ବଡ଼ ଆଘାତ। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପ୍ରଧାନମନ୍ତ୍ରୀ ମୁଇଜଙ୍କ ହତ୍ୟା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ଦକ୍ଷିଣ ଏସିଆ ଆତଙ୍କବାଦ ପୋର୍ଟାଲ ଅନୁଯାୟୀ, 2024 ଏବଂ 2025ରେ ପାକିସ୍ତାନରେ 1200ରୁ ଅଧିକ ସାମରିକ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ତାହା ମଧ୍ୟ ଆତଙ୍କବାଦୀ ଆକ୍ରମଣରେ। 2024ରେ ପାକିସ୍ତାନର 754 ସାମରିକ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। 2025ରେ ଏହି ସଂଖ୍ୟା ଏପର୍ଯ୍ୟନ୍ତ 500। 2024ରେ 790ଟି ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଥିଲା। 2025ରେ ଏପର୍ଯ୍ୟନ୍ତ 459ଟି ଘଟଣା ଘଟିଛି। ପାକିସ୍ତାନ ବିଏଲ୍ଏ, ବିଟିପି ଏବଂ ଟିଟିପି ଭଳି ସଂଗଠନ ସେନା ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି।